ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ନିହାତି ଭଲ ଥିବେ। ଠାକୁରଙ୍କ କୃପାରୁ ସମସ୍ତେ ଭଲ ଥିବେ। ତ ମୋ ଚ୍ୟାନେଲକୁ ସ୍ୱାଗତ, ଶେଷ ଥର ପାଇଁ କି ସ୍ୱାଗତ କରୁଛି, କାରଣ ଏବେ 2-3 ଦିନ ହେଲା ବହୁତ ବହୁତ ଡିପ୍ରେସନରେ ଅଛି, ମାନେ ବହୁତ ଓରିଡ ହେଇକିନା ଅଛି, ଟେନସନରେ ଅଛି। ମାନେ କହିବି ନିହାତି କଣ ପାଇଁ, କଣ ମାନେ ରିଜନ କଣ, ତ କଣ କରିବି ଆଉ। କମ ଦିନ ଭିତରେ ମତେ ବହୁତ ସପୋର୍ଟ ମିଳିଛି, ମାନେ ଏତେ ଗ୍ରୋଥ କରିଯିବ ବୋଲି ମୁଁ ଜାଣିନଥିଲି, କାରଣ ଏଇ ଆମ ଏରିଆରେ କିଏ ଏତେ ୟୁଟ୍ୟୁବ ଫ୍ୟୁଟ୍ୟୁବ ବନାନ୍ତିନି। ସୋ ମୁଁ ଭାବିଥିଲି ମୋର ଏତେ ଗ୍ରୋଥ କରିବନି। ସୋ କିନ୍ତୁ ଗ୍ରୋଥ ମାନେ ମୋର ବର୍ତ୍ତମାନ ୱାଚିଂ ଟାଇମ ହେବା ଉପରେ ଅଛି, ମାନେ ବୋଧହୁଏ ଆଉ କେତେ ଦିନ ହେଲେ ହେଇଯାଇଥାନ୍ତା। କିନ୍ତୁ କଣ କରିବି, ବାଧ୍ୟ ହେଇକି ମତେ ଥମ୍ବନେଲ ଦେଖି ତ ଜାଣି ସାରିଥିବେ ଏଇଟା ମୋର ଶେଷ ଭିଡିଓ। ତ କଣ କରିବି, ମାନେ ବହୁତ ବହୁତ କଷ୍ଟ ହଉଛି। ଆଉ ଆପଣମାନେ ବି ବହୁତ ସପୋର୍ଟ କରିଛନ୍ତି, ସେଥିପାଇଁ କି ଧନ୍ୟବାଦ। ଆଉ ଗୋଟେ ଗୋଟେ ଲୋକ ଅଛନ୍ତି ବହୁତ ଖରାପ କମେଣ୍ଟ କରନ୍ତି, ଆଉ ଗୋଟେ ଗୋଟେ ଲୋକ ମାନେ ଆପଣମାନେ ଜଣେ ଜଣେ ଅଛନ୍ତି ବହୁତ ଭଲ କମେଣ୍ଟ କରନ୍ତି, ଦିଦି ଆପଣ କଣ କରନ୍ତି, ଦିଦି ବଢିଆ ଭିଡିଓ ବନାନ୍ତି ଆପଣ, ଭଲ ଲାଗେ, ଏମିତି ବହୁତ ସାରା କମେଣ୍ଟ କୁହନ୍ତି। କିନ୍ତୁ ମାନେ କଣ କହିଲେ, ଆଉ ଜଣେ ଜଣେ ଅଛନ୍ତି ବହୁତ ଖରାପ କମେଣ୍ଟ କରନ୍ତି। ଯଦି କମେଣ୍ଟ ଦେବାର ଅଛି ତାହେଲେ ଦିଅନ୍ତୁ, କିଛି ପ୍ରୋବ୍ଲେମ ନାହିଁ, କିନ୍ତୁ ପ୍ଲିଜ ଖରାପ କମେଣ୍ଟ ଦିଅନ୍ତୁନି। ଖରାପ କମେଣ୍ଟ ଦେଲେ କଣ ନା ମାନେ ବହୁତ ଓରିଡ ଲାଗୁଛି, ମାନେ ଟେନସନ ଲାଗୁଛି, ଭଲ ଲାଗେନି ଟିକେ। ତ ସେଥିପାଇଁ କି ଆଉ ଏଇଟା ତ ଲୋକଙ୍କର ଅଭ୍ୟାସ, କାରଣ ଜଣେ ଜଣେ ଅଛନ୍ତି ବହୁତ ଭଲ କମେଣ୍ଟ କରିବେ, ଆଉ ଜଣେ ଜଣେ ଅଛନ୍ତି ବଡ ବଡ ୟୁଟ୍ୟୁବର ମାନଙ୍କୁ ବି ତ ବହୁତ କଥା କହିଦିଅନ୍ତି। ଆମେ ତ ତାଙ୍କ ତୁଳନାରେ କିଛି ନୁହଁ, ସେ 100 ହେଲେ ଆମେ 1%ରେ ବର୍ତ୍ତମାନ ଅଛୁ। ସୋ ପ୍ଲିଜ ରିକ୍ୱେଷ୍ଟ କରୁଛି, ଅନୁରୋଧ କରୁଛି, ଖରାପ କମେଣ୍ଟ ଦିଅନ୍ତୁନି। ଆଉ ଆଜିର ଭିଡ଼ିଓଟି ପୁରା ଦେଖନ୍ତୁ, ଲାଷ୍ଟ ଭିଡ଼ିଓ ଯେହେତୁ, ପୁରା ଆଟଲିଷ୍ଟ ଆଜିର ଭିଡ଼ିଓଟା ଲାଷ୍ଟ ଯାଇକି ଦେଖନ୍ତୁ, କ'ଣ ପାଇଁ ମୁଁ ୟୁଟ୍ୟୁବ ଛାଡୁଛି, କ'ଣ ପ୍ରୋବ୍ଲେମ ହେଲା, କ'ଣ ସେମିତି କିଛି ସବୁ କହିବି। ଆଉ ବହୁତ ସପୋର୍ଟ ମିଳିଥିଲା ମୋତେ। ଆପଣ ଟୋଟାଲ ଭିଡ଼ିଓ ଦେଖନ୍ତି ନା ଦେଖନ୍ତିନି କି କ'ଣ, ପ୍ଲିଜ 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 ଆଜି ପୁରା ଭିଡ଼ିଓଟା ଆଟଲିଷ୍ଟ ଦେଖିଦିଅନ୍ତୁ। ଆଉ କେବେ ଦେଖିବେ କି ନାହିଁ, ଆଉ ବନେଇବି କି ନାହିଁ ବି ଠିକଣା ନାହିଁ। ସୋ ପ୍ଲିଜ ଆଜି ପୁରା ଭିଡ଼ିଓ ଦେଖନ୍ତୁ, ସ୍କିପ୍ କରନ୍ତୁନି, କାରଣ ମୋ ଦୁଃଖ କଥା ଆଟଲିଷ୍ଟ କିଏ ନ ଶୁଣିଲେ ଆପଣମାନେ ଟିକେ ଶୁଣନ୍ତୁ, ଯେଉଁମାନେ ଦେଖୁଥିବେ ପ୍ଲିଜ। ମୁଁ କ'ଣ କହିବି ଜାଣିପାରୁନି। ମାନେ ବହୁତ ଲୋକ ବହୁତ କଥା କହିଲେଣି, ଫ୍ୟାମିଲି ମେମ୍ବର୍ସ ବି କହିଲେଣି, ସେଥିପାଇଁ ଭଲ ଲାଗୁନି ଆଉ ୟୁଟ୍ୟୁବ ବନେଇବା ପାଇଁ କି। ଛାଡ଼ନ୍ତୁ, କାନ୍ଦିଲେ କ'ଣ ହବ, ଆକ୍ଚୁଆଲି ମୁଁ ତ କାନ୍ଦିବା ଭଲ ଲାଗେନି। ସୋ ପ୍ଲିଜ ଶେଷ ଭିଡ଼ିଓଟା ଆଟଲିଷ୍ଟ ଦେଖିଦିଅନ୍ତୁ, ପୁରା ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ କ'ଣ ପାଇଁ ମୁଁ ଭିଡ଼ିଓ କଲିନି, କ'ଣ ପାଇଁ। କମ୍ ସମୟ ଭିତରେ ବହୁତ ସପୋର୍ଟ କରିଛନ୍ତି, ସେଥିପାଇଁ ମୁଁ ଭାବିଥିଲି ମାନେ କିଛିଟା ଇମ୍ପ୍ରୁଭ କରିବି, ଆଗକୁ ବହୁତ ସାରା ଭିଡ଼ିଓ କରିବି, ଆପଣମାନଙ୍କୁ କିଛି ଭଲ ଭଲ ନୂଆ ନୂଆ ଭିଡ଼ିଓ କରିବି, ଏମିତିକି ସବୁ କିଛି ଭାବିଥିଲି, କିନ୍ତୁ ଅଧାରେ ରହିଗଲା ସବୁ କିଛି। ସେମିତି କିଛି ଯଦି ଆସିବ ତାହେଲେ ମୁଁ ନିହାତି, ମୁଁ ଭଲରେ ନାହିଁ, ଆକ୍ଚୁଆଲିରେ ଭଲରେ ନାହିଁ ଏଇଥିପାଇଁ କି ମାନେ କ'ଣ କହିଲେ, ଲୋକ ବହୁତ କଥା ବହୁତ କିଛି କହୁଛନ୍ତି ୟୁଟ୍ୟୁବ ପାଇଁ। ଯେହେତୁ ଗୋଟେ ମୁଁ ଝିଅଟେ, ପୁଅ ବି ନାହିଁ, ବାହାରକୁ ଯାଇକି ମୁଁ ଭିଡ଼ିଓ ବି ବନେଇ ପାରିବିନି। ତଥାପି ଟ୍ରାଏ କରୁଛି କେତେଟା ଭିଡ଼ିଓ ବାହାରକୁ ଯାଇକି ବନେଇବା ପାଇଁକି, କିନ୍ତୁ ଫ୍ୟାମିଲିରେ ତ 2 ଜଣରୁ 3 ଜଣ ହିଁ ସପୋର୍ଟ କରନ୍ତି। ଦେନ୍ ଆଉ କେତେ ଜଣ ବାହାରେ ଜଣେ 2 ଜଣ ଏମିତି ସପୋର୍ଟର ଅଛନ୍ତି, ବଟ୍ ଏତେଟା ନୁହଁ। ତଥାପି ଯଦି ଯୋଉଠିକି ଯିବି ଭିଡ଼ିଓ ବନେଇବି, ଯୋଉଠିକି ଗଲେ କୋଉ ଫଙ୍କସନ୍ ଥିବ କି ମାନେ କିଛି କଲଚରାଲ ପ୍ରୋଗ୍ରାମ ଥିବ କି କ'ଣ ଥିବ, ସେଇଠି ଯଦି ଭିଡ଼ିଓ ବନେଇବି ବୋଲେ ସେଇଠି କୁହନ୍ତି ମୋ ମୁହଁ ଦେଖାନା, ମୋ ଭଏସ କାଟିଦେ, ମୋ ଭଏସ ନ ଆସିବା ଦରକାର, ଯଦି ଭଏସ ଆସିବ ବୋଲେ ଭିଡ଼ିଓଟା ପ୍ଲିଜ ପକାନା, ଏମିତି ବହୁତ କିଛି ଲୋକ କୁହନ୍ତି। କିନ୍ତୁ ସେଇଠି କ'ଣ କରିବି କୁହନ୍ତୁ? ଭିଡ଼ିଓ ବନେଇଥିବି, ଭଏସ ନଦେଲେ ଆଉ ହବ କି? ଭଏସ ତ ଦେବାକୁ ପଡ଼ିବ, ଭଏସ ନଦେଲେ କେମିତି ହବ? ସେଥିପାଇଁ କି ବହୁତ ବହୁତ ୱରିଡ ଲାଗୁଛି। ଦିନେ ଦିନେ ତ ଭିଡ଼ିଓ ପକେଇକିନା 2-3 ଦିନ ହେଇଯାଇଥିବ, ତାପରେ କହିବେ ଆରେ ମୋ ମୁହଁ ଦେଖାଯାଉଛି, କାହିଁକି ସେ ଭିଡ଼ିଓ ପକେଇଛୁ, ତୁ ସେ ଭିଡ଼ିଓ କାଟିଦେ। କ'ଣ କରିବି ସେତେବେଳେ କୁହନ୍ତୁ?
ଭିଡ଼ିଓ ପକେଇ ସାରିଥିବି, 2 ଦିନ 3 ଦିନ ପରେ ସେଇଟା ମୋର ତ ବର୍ତ୍ତମାନ ପାଇଁକି ଏତେଟା ଭିଡ଼ିଓ ଭିଉର୍ସ ଯାଉନି, ତଥାପି ଯେତିକି ଯାଉଛି ମୋ ହିସାବରେ। ଏବେ ଏବେ ମୁଁ ଯେହେତୁ ୟୁଟ୍ୟୁବ ଚ୍ୟାନେଲ ଖୋଲିଛି, ଏବେ ଏବେ ବଡ଼ ଭିଡ଼ିଓ, ସର୍ଟ ଭିଡ଼ିଓ ଯାଏ, ବଡ଼ ଭିଡ଼ିଓ ମାନେ ବଡ଼ ଭିଡ଼ିଓ ଟିକେ ଯାଏନି। ଯାଏ 1K 2K above ଗଲାଣି କେତେଟା ଭିଡ଼ିଓ। ତ ଭଲ ଲାଗେ, ଟିକେ ଟିକେ ମାନେ ଇମ୍ପ୍ରୁଭ କରି ଆସିଲାଣି ମୋର ୟୁଟ୍ୟୁବଟା। କିନ୍ତୁ ସେତିକରେ ଯଦି ଏମିତି କହିବେ ବୋଲେ, ସେଇଟା ପୁଣି ମତେ ସେ ଭିଡ଼ିଓଟାକୁ ମତେ ପ୍ରାଇଭେଟ ରଖିବାକୁ ପଡେ, ନହେଲେ ଅନଲିଷ୍ଟେଡ ରଖିବାକୁ ପଡେ ଯେ ସେମାନେ କୁହନ୍ତି। ରିସେଣ୍ଟଲି ଏବେ 2 ଦିନ ତଳେ ହେଲା ସେ କଥା, ବହୁତ ବହୁତ ଦୁଃଖ ଲାଗିଲା ମତେ। ମାନେ କଣ କହିବି, ଛାଡ଼ନ୍ତୁ। ମାନେ ବହୁତ ଟେନସନ ଲାଗିଲାଣି ନିଜେ ଏକା। ମାନେ ମୁଁ ୟୁଟ୍ୟୁବ ଖାଲି ଲୋକ କୁହନ୍ତି ଯେ ଖାଲି ମାନେ ପଇସା ଇନକମ କରିବା ପାଇଁ କରୁଛୁ କି? କେତେ ପଇସା ରୋଜଗାର କଲୁଣି? କେତେ ପଇସା ବାହାରିଲାଣି ୟୁଟ୍ୟୁବରୁ? ସତରେ ତୁ ୟୁଟ୍ୟୁବରୁ ପଇସା ପାଇଲୁଣି? ମନିଟାଇଜ ହେଇଗଲାଣି ତୋର? ମନିଟାଇଜ କଣ ବୋଲି କେତେ ଲୋକ ହିଁ ଜାଣିଛନ୍ତି, ବେଶୀ ଲୋକ ଜାଣିନାହାନ୍ତି। ତ ସେତେବେଳେ ବହୁତ ଇଏ ଲାଗେ, ଖାଲି କଣ ଇନକମ କରିବା ପାଇଁ କି ୟୁଟ୍ୟୁବଟା ଅଛି? ଆରେ ତମେ ଯଦି ଭବିଷ୍ୟତରେ ଦେଖିବ, ଯେମିତିକି ମାନେ ବଡ ହେଇଯିବ, ସେତେବେଳେ କାହାକୁ ଯଦି ଦେଖେଇବାକୁ ଚାହିଁବ ତମର ଲାଇଫରେ କଣ କଣ ହେଇଥିଲା, ଆରେ ସ୍ମୃତି ଅନୁସାରେ ତ ଏଇ ୟୁଟ୍ୟୁବ ଚ୍ୟାନେଲ ଆମ ପାଇଁ ଖୋଲିଛି ନା, ସେଥିପାଇଁ କି। ଆଉ ଆମ ଏରିଆରେ କେହି ବି ୟୁଟ୍ୟୁବ ଚ୍ୟାନେଲ ଖୋଲି ନାହାନ୍ତି, ମୋଠୁ ଦେଖିକି ହିଁ କେତେ ଜଣ ବନେଇଛନ୍ତି। ଆଉ ଆମ ଏରିଆରେ କିଏ ଲାଇକ୍ ସବସ୍କ୍ରାଇବ ବି ଜାଣନ୍ତି କି ନାହିଁ କେଜାଣି, ଭିଡ଼ିଓ ଦେଖନ୍ତି। କୁଆଡେ ଯାଇଥିଲେ, ଆରେ ତୋ ଭିଡ଼ିଓ ମୁଁ ଦେଖିଥିଲି, ତୋ ଭିଡ଼ିଓ ମୁଁ ଟଚ୍ କରିଥିଲି, ତୁ ଏମିତି ଏମିତି କରୁଛୁ। ତ କେତେ ଜଣ ଭଲ କୁହନ୍ତି, ଆଉ କେତେ ଜଣ କଣ ପାଇବୁ ଏଇଠୁ ବୋଲି କୁହନ୍ତି। ସେତେବେଳେ ବହୁତ କଷ୍ଟ ହୁଏ। ଆଉ କଣ କରିବି, ମାନେ ବହୁତ ଦୁଃଖ ଲାଗୁଛି ଆକ୍ଚୁଆଲି। ପୂର୍ବ ଚ୍ୟାନେଲରେ ମୋର ଜାଣିଛନ୍ତି 40,000 ସବସ୍କ୍ରାଇବ ଥିଲା, ଦେଖିପାରୁଥିବେ। ଦେଖନ୍ତୁ, ଏଇ ଚ୍ୟାନେଲଟା ମୁଁ ଖୋଲିଥିଲି 2 ବର୍ଷ ତଳେ, 2 ବର୍ଷ 3 ବର୍ଷ ତଳେ ଖୋଲିଥିଲି। ସେ ବହୁତ ମାନେ ମୋର ମନିଟାଇଜ ବି ହେଇଗଲା ସେ ଭିଡ଼ିଓ। ମାନେ ମୋ ଭିଡ଼ିଓ ପକେଇଥିଲି, ତାପରେ ଭାବିଲି ଟିକେ ଆଉ ଟିକେ ଇମ୍ପ୍ରୁଭ ହେବା ପାଇଁ ମୁଁ ମୋର ଫେଭରାଇଟ୍ ହିରୋ ହିରୋଇନ ଦିଟା ଥିଲେ, ତ ତାଙ୍କ ମାନଙ୍କର ଭିଡ଼ିଓ ପକେଇଥିଲି। ସୋ ରିୟୁଜ କଣ୍ଟେଣ୍ଟ ପଳେଇ ଆସିଥିଲା ସେଇଟା। ସେଥିପାଇଁ ମୁଁ ଭାରି ଭାରି କଷ୍ଟ, ମାନେ ମନିଟାଇଜ ହେଲା ମୋର, ମାନେ ପୁରା ହେଇଗଲା, ଯାହା ହଉ ସେଟ୍ ଫାଟ୍ ହେଇଗଲା ବୋଲି ଭାବି ମୁଁ ଭାରି ଖୁସି ହେଇଯାଇଥିଲି। ଟାଇମିଂ ହେଇଯାଇଥିଲା, ସବୁ ହେଇଯାଇଥିଲା। ଯେତେବେଳେ ୟୁଟ୍ୟୁବରେ ମେଲ୍ ଆସିଲା, ନାଇଁ ଆପଣ ନିଜ ଇଏରେ ମାନେ ଗ୍ରୋଥ କରିନାହାନ୍ତି, ଅନ୍ୟ ଜଣଙ୍କ ଇଏରୁ ଗ୍ରୋଥ କରିଛନ୍ତି, ସୋ ଆପଣଙ୍କୁ ଚ୍ୟାନେଲରେ ଆଗକୁ ନିଆଯିବ ନାହିଁ ବୋଲି ମେସେଜ ପଳେଇ ଆସିଲା। ତ ବହୁତ କଷ୍ଟ ଲାଗିଥିଲା ସେତେବେଳେ। ତ କଣ କରିବି, ଛାଡ଼ନ୍ତୁ। ଏଇ ଭିଡ଼ିଓଟା ମାନେ ଏତେ ଦିନ, ଆଜିକୁ 5-6 ଦିନ ହେଲାଣି ମୁଁ ଭିଡ଼ିଓ ବନେଇନି। ରେଗୁଲାରଲି ଭିଡ଼ିଓ ବନଉଥିଲି, କିନ୍ତୁ କଣ କରିବି, ବହୁତ ଜଣ ଏମିତି କଥା କହିଲେ। ରିସେଣ୍ଟଲି ଗୋଟେ ଭିଡ଼ିଓ ଡିଲେଟ୍ ମାରିଲି, ତ କଣ କରିବି, ଡିଲେଟ୍ ମାରିବାକୁ ବାଧ୍ୟ ହେଲି। 130 40 ଜଣ ଦେଖିଥିଲେ କହିଲେ, ମାନେ ବହୁତ ଇଏ ଲାଗିଲା। ମାନେ ପକେଇବାର 2 ଦିନ 3 ଦିନ ପରେ ଯଦି ଭିଡ଼ିଓ ଡିଲେଟ୍ ମାରିବାକୁ ପଡେ କି ପ୍ରାଇଭେଟ ମାରିବାକୁ ପଡିଲେ ଯାହା ଲାଗିବ ଆପଣ ମାନେ ବୁଝିପାରୁଥିବେ। ଭିଡ଼ିଓଟି ପକେଇଥିବେ ନା, ମୋ ଚେହେରା ଦେଖେଇବନି, ମୋ ଭିଡ଼ିଓ, ମୋ ଭଏସ ଆଣିବୁନି, ମୋ ଇଏ କରିବୁନି। ମାନେ ମୁଁ କଣ କରିବି ଆକ୍ଚୁଆଲି, କଣ କରିବି? ୟୁଟ୍ୟୁବ ମାନେ ବହୁତ ମାନେ ବହୁତ ସପୋର୍ଟ କିଛି ମିଳୁନି, ସତ କହୁଛି, କିଛି ସପୋର୍ଟ ମିଳୁନି। ଆଜିଠୁ ଭାବୁଛି ୟୁଟ୍ୟୁବ ଆଉ ବନେଇବିନି, ଲାଷ୍ଟ ଭିଡ଼ିଓ କରିବି ବୋଲି ଭାବି ଦେଇଛି ଏଇଟା। ଜାଣିନି ଆଗକୁ କରିବି କି ନାହିଁ। ଯଦି ସେମିତି କିଛି ଯଦି ପଡ଼ିବ ବୋଲେ, ନିହାତି ମନକୁ ଆସିବ ବୋଲେ କରିବି ଭିଡ଼ିଓ। ତ ଆଉ ଇଚ୍ଛା ହଉନି ଆକ୍ଚୁଆଲି କହିବାକୁ ଗଲେ, ବହୁତ ବହୁତ କଣ୍ଟ୍ରୋଲ କରୁଛି ମୁଁ। ପ୍ରାୟତଃ ଏତେ ସହଜରେ କାନ୍ଦେନି, ଏତେ ସହଜରେ ମନ ଦୁଃଖ କରେନି। ମୁଁ ବହୁତ ବହୁତ ହାପିନେସ୍ ମୁଁ ରହେ। ଭିଡ଼ିଓ ଯାଉ କି ନ ଯାଉ, ମୁଁ କିଛି ମାନେ ଟେନସନ ନାହିଁ ମୋର। କାରଣ ଆରେ ୟାର, ଲାଇଫରେ ଯଦି ଭବିଷ୍ୟତରେ କାହାକୁ ଯଦି ଦେଖିବାକୁ ଚାହିଁବ, ଦେଖ ମୁଁ ଏଇଟା ଭିଡ଼ିଓ ବନେଇଥିଲି, ମୁଁ ବି କିଛିଟା କରିଥିଲି, ମୁଁ ଏମିତି ରହୁଥିଲି, ମୋ ଲାଇଫଷ୍ଟାଇଲ ଏମିତି ଥିଲା ମୋର। ଯେତେବେଳେ ମାନେ ମୁଁ ଯେତେବେଳେ ମୋର ପାର୍ଟନର ଆସିବ, ମୋର ପାର୍ଟନର ସହିତ ଇଏ କରିବି, ସେତେବେଳେ ତାକୁ ଦେଖିପାରିବି, ଦେଖ ମୁଁ ଏମିତି କରୁଥିଲି, ସେମିତି କରୁଥିଲି, ଏମିତି ମାନେ ଭିଡ଼ିଓ ବନଉଥିଲି, ସେମିତି କହିବା ପାଇଁ କି ମୁଁ ଭିଡ଼ିଓ ବନଉଛି ଆକ୍ଚୁଆଲି। ଯଦି ବହୁତ ଲୋକ ବହୁତ କଥା କହିବେ, ସେମିତି କିଛି ନା। ମୋ ବୋଉ ମତେ ସପୋର୍ଟ କରେ, ସତ କହୁଛି, ମୋ ବୋଉ ମତେ ବହୁତ ବହୁତ ସପୋର୍ଟ କରେ।
ମୁଁ ଆଉ କାହା କଥା ଜାଣିନି, ବୋଉ ପାଇଁକି ମୁଁ ୟୁଟ୍ୟୁବ ବନଉଛି। ବୋଉ ମତେ ସପୋର୍ଟ କରୁଛି, ବାହାରକୁ ଯିବାକୁ ଦଉଛି, ସେଥିପାଇଁ ମୁଁ ବନଉଛି ଭିଡ଼ିଓ। କିଏ କଣ କହୁଛନ୍ତି, I don't care. ମୁଁ କାହାକୁ ଖାତିରି କରେନି। ପୂର୍ବ ଚ୍ୟାନେଲଟା ବି ସେମିତି କିଛି ହେଇଥିଲା, ଜଣେ ମତେ କହିଥିଲା ବୋଲି ଚ୍ୟାନେଲଟା ବି ଛାଡ଼ିଦେଲି। ରିୟୁଜ୍ କଣ୍ଟେଣ୍ଟ ଆସିଲା ପରେ ସେଇଟା ପରର କଥା, କିନ୍ତୁ ସେଇଟା ଚ୍ୟାନେଲଟା ଯଦି ମୁଁ ଚଲେଇଥାନ୍ତି ନା, ଏତେବେଳୁ ମୋର ଚ୍ୟାନେଲ ଗ୍ରୋଥ କରିସାରିଥାନ୍ତାଣି, ମନିଟାଇଜ ବି ହେଇଯାଇଥାନ୍ତାଣି। କିନ୍ତୁ ସେଇଟା ପାଇଁକି ମୋର ସେ ଚ୍ୟାନେଲଟା ଇଏ ହେଇଗଲା। ଏବେ ଯାଇକି ବି ସେ ଚ୍ୟାନେଲ ଅଛି, ଖାଲି ଭିଡ଼ିଓ ପକେଇଲେ ଭିଉଅର୍ସ ଯାଉନି ବୋଲି ମୁଁ ପକଉନି ସେଇଟାରେ। ତ ପ୍ଲିଜ କମେଣ୍ଟ କରନ୍ତୁ, ମୋର କିଛି ଭୁଲ ଅଛି କି, ମୁଁ ଭିଡ଼ିଓ ଭୁଲ ଭାଲ କରୁଛି କି, ଆଗକୁ ଭିଡ଼ିଓ ବନେଇବି କି ନାହିଁ, ସେଇଟା ବି କୁହନ୍ତୁ ପ୍ଲିଜ। ତ ବହୁତ ଦୁଃଖ ଲାଗୁଛି ଆକ୍ଚୁଆଲି। ନିଜେ ଭିଡ଼ିଓ ବନେଇବାକୁ ପଡୁଛି, ନିଜେ ଏଡିଟିଂ କରିବାକୁ ପଡୁଛି, ନିଜେ ଧରିବାକୁ ପଡୁଛି, ନିଜେ ହିଁ ଥମ୍ବନେଲ ବନେଇବାକୁ ପଡୁଛି। ହଁ, ନିଜେ ନିଜେ କରିବାକୁ ପଡୁଥିଲା। ସେଥିପାଇଁ ମୁଁ ୟୁଟ୍ୟୁବ ପାଇଁ କିଛି ଜିନିଷ ନେଇ ଆସିଛି, ରିଙ୍ଗ ଲାଇଟ୍, ତାପରେ ଷ୍ଟାଣ୍ଡ, ଛୋଟ ଷ୍ଟାଣ୍ଡ ଗୋଟେ ଆଣିଛି, ଯାହାକି ବର୍ତ୍ତମାନ ଧରିକି ବନଉଛି। ଛୋଟଟା, ମିଡିଲଟା ଆ ଭଳିଆ ହବ। ଆକ୍ଚୁଆଲି ମୋର ପାର୍ଟନର ଫାର୍ଟନର କି ନାହାନ୍ତି, ତ ଏବେ ଏକା ଏକା ବନଉଛି। ଆଉ କାହାକୁ କହିବି ଦୁଃଖ କଥା? ଆକ୍ଚୁଆଲି ଯଦି କେତେବେଳେ କଣ ସ୍ୟାଡ ହୁଅନ୍ତି, ମୁଁ ଯେତିକି ଜାଣିଛି, ହ୍ୱାଟ୍ସଆପରେ ଦେନ୍ ଇନଷ୍ଟାରେ ଷ୍ଟୋରି ଷ୍ଟାଟସ୍ ଦିଅନ୍ତି, ଆଜି ଟିକେ ଅପସେଟ୍ ଅଛି, ଇଏ ଅଛି। କିନ୍ତୁ ସେ ଜାଗା ମୋତେ ଟିକେ ମାଇନେ ରଖେନି। ମୁଁ ବି ଏତେଟା ଦିଏନି, ଷ୍ଟାଟସ୍ ଦିଏନି କି ଷ୍ଟୋରି ଦିଏନି। କାରଣ କଣ ଦେବି? କିଏ ମୋ କଥା ବୁଝିବ? ମୁଁ ଯଦି ସ୍ୟାଡ ଅପସେଟ୍ ମୁଡରେ କଣ ଷ୍ଟାଟସ୍ ଦେଲି, ସେ କଣ ଆସିକି ମୋ ଦୁଃଖ କଥା ବୁଝିବ କି? ହଁ, ପଚାରିଦେବ, କଣ ହେଇଛି, ଆରେ କଣ ହେଇଛି, କିଏ କଣ କହିଛି କି ତତେ, କଣ ହେଇଛି କହୁନୁ। ତାପରେ ସେତେବେଳେ ମନକୁ ଆସିବ, ମୁଁ ଯଦି କହିବି ସେଟା କଣ ପ୍ରୋବ୍ଲେମଟା ସଲ୍ଭ ହେଇଯିବ କି? ନାଇଁ ନା। ମୁଁ କାରଣ କାହାଠୁ ସିମ୍ପାଥି ପାଇବାକୁ ଇଚ୍ଛା କରେନି, ସେଥିପାଇଁ ମୁଁ ବେଶୀ ବି କାନ୍ଦେନି, ବେଶୀ ଅପସେଟ୍ ହଉନି। ଆଗକୁ ବହୁତ ଅପସେଟ୍ ହଉଥିଲି, ଛୋଟ ଥିଲି। ଏବେ ଯେହେତୁ ମାଇଣ୍ଡ ମେଚର ହେଇଗଲାଣି, ସେଥିପାଇଁ କି ଟିକେ ଅପସେଟ୍ ହୁଏନି। ମାନେ ବହୁତ ଜଣ ବହୁତ କଥା କୁହନ୍ତି, ଅପସେଟ୍ ହେବାକୁ ଇଚ୍ଛା ହୁଏ ସେତେବେଳେ, ଆଉଥରେ ଇଚ୍ଛା ହୁଏ, କିଏ ଆସି ମତେ ମନେଇବ? କିଏ ଅଛି ମନେଇବା ପାଇଁ? ଏପଟକୁ ଗଲେ ବୋଉ, ସେପଟକୁ ଗଲେ ବୋଉ, ଆଉ କିଏ ନାହାନ୍ତି ମନେଇବା ପାଇଁ। ଅଛନ୍ତି, ଦିଦି ଅଛି, ଜିଜୁ ଅଛନ୍ତି, ଭାଇମାନେ, ସେମାନଙ୍କୁ କଣ ଦୁଃଖ ଜଣେଇବି ମୁଁ ଜାଣିପାରୁନି। ଦିଦିର ଲାଇଫରେ ଦିଦି ରହିଲା, ତା ସଂସାର ସିଏ ଗଢିଲା। ତାକୁ ଯଦି ମୋ ଦୁଃଖ କଥା କହିବି, ତା ଦୁଃଖ କଥା କିଏ ବୁଝିବ? ତ ସେଥିପାଇଁ କି ମୁଁ କାହାକୁ କୁହେନି। ଯେବେ ମୋ ପାର୍ଟନର ଆସିବ, ସେତେବେଳେ ମୁଁ କହିବି। ଆଉ ପାର୍ଟନର ଅଛି କି ନାହିଁ, ମୁଁ ଅଲଗା ଭିଡ଼ିଓରେ, ଯଦି ଭିଡ଼ିଓ ଆଗକୁ ବନେଇବି, ଦେନ୍ ଆପଣଙ୍କୁ ମୋ ଲାଇଫ ବିଷୟରେ କିଛି କହିବି ନିହାତି। ତ ଛାଡ଼ନ୍ତୁ, ଯାହା ହବ ହବ, ଦେଖିବା। ମୁଁ ଭିଡ଼ିଓ ବନେଇବି ନାହିଁ। ଭାବୁଥିବେ ନା ମୁଁ ସ୍ମାଇଲ ଦଉଛି ହେଲେ ଇଏ ଗୋଟେ ଆକ୍ଟିଂ ଫାକ୍ଟିଂ କରୁଥିବ ନିହାତି। ଯାହା ଭାବିଲେ, ଯିଏ ଯାହା ମାଇଣ୍ଡକୁ ନେଲା, କିଛି ପ୍ରୋବ୍ଲେମ ନାହିଁ। ମୁଁ ମୋର ସେୟାର କରିବାର ଥିଲା, ସେୟାର କରିଦେଲି। ଯିଏ ଯିଏ ଏ କଥା କହିଛି, ସିଏ ତ ନିହାତି ଦେଖିକିନା ବୁଝି ସାରିଥିବ ଯେ ମୁଁ ଏ କଥା କହିଥିଲି, ସେଥିପାଇଁ କି ଭିଡ଼ିଓଟା ବନେଇଛି। ଯିଏ ଯିଏ ମୋ ଭିଡ଼ିଓ ତ ନିହାତି ଯିଏ ଯିଏ କହୁଛନ୍ତି, ସିଏ ତ ଆଟଲିଷ୍ଟ ନିହାତି ଦେଖିବେ, ଏ ଭିଡ଼ିଓ ନିହାତି ଦେଖିବେ, ମୁଁ ଜାଣିଛି। ଆଉ ସେମାନଙ୍କର ନାଁ ମୁଁ ଧରିବିନି। କାହିଁକି କାହାର ମୁଁ ଏଗନେଷ୍ଟ ହେବି? କାହିଁକି କାହାର ମାନେ କିଏ ମତେ ଖରାପ ଭାବିବ? ମୁଁ ଚାହେଁନି ମତେ କିଏ ଖରାପ ଭାବନ୍ତୁ। ତ ମୋର ମନରେ ଯାହା ଥିଲା ମୁଁ କହିଦେଲି। ସେମାନେ ଭିଡ଼ିଓ ଦେଖି ଯାହା ବୁଝିଲେ, ଯାହା ବୁଝିବେ ସେଇଆ ବୁଝିବେ। ତ କଣ କହିବି ଆଉ, ଏଇଟା ହିଁ ରଖୁଛି। ଆପଣ ବୋରିଂ ହେଇଯାଇଥିବେ, ମୁଁ ଜାଣିଛି। Thank you. ଯଦି ଭୁଲ ଥିବେ କ୍ଷମା କରିଦେବେ। Love you all.
କ'ଣ ଭାବିଲେ କି ମୁଁ ଏତିକରେ ରହିଯିବି ବୋଲି? କଦାପି ନୁହଁ, ମୁଁ କଦାପି ରହିବାର ନାହିଁ। ଯିଏ ଯାହା କୁହନ୍ତୁ, I don't care. ମୁଁ ଭିଡ଼ିଓ କରୁଛି, କରୁଥିବି, କରିଥିବି, ଆଗରୁ କରୁଥିଲି, କରିବି ଆଗା। କେହି କିଛି କହିଲେ ମୁଁ ଛାଡ଼ିବାର ନାହିଁ। ତ ଏଇଟା ଗୋଟେ ପ୍ରାଙ୍କ ଥିଲା। ଆକ୍ଚୁଆଲି ମୋର କେତେ ଦିନ ହେଲା ରିଚାର୍ଜ ସରିଯାଇଥିଲା, ସେଥିପାଇଁ ଭିଡ଼ିଓ ପକାଉନଥିଲି, ବାଲାନ୍ସ ଟିକେ ନଥିଲା। ତ ସେଥିପାଇଁ କାହାକୁ ଟିକେ କହିବା ମୋତେ ଭଲ ଲାଗେନି ବାଲାନ୍ସ ପକାଇବା ପାଇଁ। ସୋ ଟେନସନ୍ ନିଅନ୍ତୁନି। ହଁ, ଆପଣମାନେ କାହିଁ ଟେନସନ୍ ନେବେ? ମୋର ଭିଡ଼ିଓ ମୁଁ କରୁଛି। ତ ମୁଁ ଭିଡ଼ିଓ ଛାଡ଼ୁନି, ବ୍ଲଗ୍ ବନେଇବା ଛାଡ଼ିବିନି, ମୁଁ ପକାଇବି ୟୁଟ୍ୟୁବରେ। ମୁଁ ଯେଉଁ ଯାଇ ଅଛି ମାନେ ଚଲଉଥିବି, ଶାଶୁଘର ଗଲା ପରେ କେଜାଣି କ'ଣ ହେବ, କିନ୍ତୁ ଯେଉଁ ଯାଇ ଅଛି ଘରେ ସେ ଯାଇ ମୁଁ ୟୁଟ୍ୟୁବ୍ ଭିଡ଼ିଓ ବନଉଥିବି। ତ ସରି, ଟିକେ ପ୍ରାଙ୍କ ବନେଇ ଦେଇଥିଲି।